ନିହାତି ଆବଶ୍ୟକ ଗୋଟେ ପେଟ ପୁରିବା ପାଇଁ। ଡାଲମା ଭାତ ହେଲେ ବି ଜଣେ ଲୋକ ଖାଇକି ରହିପାରିବ। ମାନେ ତାର ତ ଗୋଟେ ଜଳଖିଆ ଖାଇଲେ କି ଚା ବିସ୍କୁଟ ଖାଇଲେ ବି 20-30 ଟଙ୍କା ଖର୍ଚ୍ଚ ହେଉଛି। ଆମେ ତା ବଦଳରେ ଯଦି ଲୋକ ଗୋଟେ ମିଲ୍ ବାହାରେ କାମରେ ବୁଲୁଥିବା ଲୋକ କି ଯାହା ପାଖକୁ ଯାହା କାମ ସମୟରେ ସେଇ ସମୟରେ ଭିତରେ ଯଦି ପାଇପାରିଲେ, 30 ଟଙ୍କାରେ ଗୋଟେ ମିଲ୍ ପାଇଲେ।
ବାସ୍ ବାସ୍, ଯେମିତି ଆମର ରବି ଭାଇ ପଖାଳ ଯେମିତି ଦଉଛନ୍ତି କଳ୍ପନା ଛକରେ, ଯେମିତି ପୁରା ପଖାଳ ନାଁରେ ଗୋଟେ ପରିଚିତ ଯେ ଆପଣ ଯେମିତି ଗୋଟେ ଭେଜ୍ ମିଲ୍ ଦଉଛନ୍ତି, ତା ପୁଣି ବିନା ପିଆଜ ରସୁଣ।
ଏ ସାଇଡ଼ରେ ଯେଉଁ ଯେଉଁ ହୋଟେଲକୁ ଯିବ, ସେଠି 50, 60, 70 ଟଙ୍କାରୁ ମାନେ କମ୍ ନାହିଁ ଏଠି ମିଲ୍। ପେସେଣ୍ଟମାନଙ୍କ ପାଇଁ ବହୁତ ଚିପ୍ ରେଟ୍ରେ ଇଏ 30 ଟଙ୍କା ବହୁତ ମାନେ ହେଲ୍ପ ହେଉଛି ଆଉ ଖାଦ୍ୟର କ୍ୱାଲିଟି ବି ଅଛି। ଏଇଟା ହେଉଛି ନୟାପଲ୍ଲୀ ଯେଉଁ IRC village ଇଏରେ ଯାଉଛି, ବହୁତ ବଢ଼ିଆ ଲାଗୁଛି।
ଭଲ, ଏତିକି କମ୍ ରେଟ୍ ମିଳୁଛି, ବହୁତ ଭଲ କଥା। ବହୁତ ଟେଷ୍ଟ, ସମସ୍ତେ ଶାନ୍ତି ହେଉଛନ୍ତି, ସେଇଥିପାଇଁ ତ ବାରମ୍ବାର ଆସୁଛୁ ଆଉ କ'ଣ।
ଆଜ୍ଞା, ମାନେ
ପେଟ ପୁରିଲେ ଜଣେ ଖାଇବ, ମାନେ ତା ପେଟ ପୁରିଲେ ଶାନ୍ତି ହେଲା ପର୍ଯ୍ୟନ୍ତ ଖାଇବ। ଆଉ ପେଟ ଯେତିକି ଧରିଲା ସେ ଯେତିକି ଖାଇଲା। ଲୋକ ଅଛନ୍ତି ଥରେ କେତେ ନେଲେ ସେକେଣ୍ଡ ଟାଇମ୍ ନେଉନାହାନ୍ତି। ଜଣେ ଜଣଙ୍କର ଦୁଇଥରରେ ବି ହେଉନି, ତିନିଥର ନେବାକୁ ପଡ଼ୁଛି।
ଆଜ୍ଞା ଆଜ୍ଞା
ଯିଏ ଯେତିକି ଖାଇଲା ଆଉ କ'ଣ, ଆମର ଯେଉଁଠି ସରିଲା ସେଠି ସରିଲା। ଆମର ତ ସେମିତି କିଛି ଇଏ ନାହିଁ। ତା ଦେହରେ ଆମେ ଯାହା ପାଇଲୁ, ଯେଉଁ 2-4 ଟଙ୍କା 5 ଟଙ୍କା ପାଇଲୁ, ସେତିକି ହେଲା ଆମର ଲାଭ।
ହାଇ, ହ୍ୟାଲୋ, ନମସ୍କାର। ତ ଭାଇମାନେ, ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ। ତ ଆଜି ଗୋଟେ ଏମିତି ଏକ ଲୋକେସନ୍ ବିଷୟରେ କଥା ହେବା, ମାନେ ଗୋଟେ ଇଭିନିଂରେ ଗୋଟେ ଆପଣମାନେ ଯଦି ଗୋଟେ ଅନଲିମିଟେଡ଼ ଗୋଟେ ଭେଜ୍ ଥାଳି ଖାଇବାକୁ ଚାହୁଁଛନ୍ତି, ତ କହିବାକୁ ଗଲେ ଏ ଭିଡ଼ିଓଟା ଆପଣମାନଙ୍କ ପାଇଁ। ମାନେ କହିବାକୁ ଗଲେ 30 ଟଙ୍କା ଦେଇକି ଆପଣମାନେ ଗୋଟେ ଅନଲିମିଟେଡ଼ ଗୋଟେ ଭେଜ୍ ଥାଳି ଖାଇବେ ଏବଂ ସେ ଥାଳିରେ କ'ଣ କ'ଣ ରହୁଛି ଆଇଟମ୍, ସବୁକିଛି ଭିଡ଼ିଓ ମାଧ୍ୟମରେ ଆସିବ। ଏବଂ ମୋ ହିସାବରେ ମାନେ ଆପଣମାନେ ପ୍ରାୟ ଜାଗାରେ ଖାଇଥିବେ ଭେଜ୍ ଥାଳି, ଯେମିତିକି ରହୁଛି 80 ଟଙ୍କା, 100 ଟଙ୍କା, ମାନେ ବେଳେବେଳେ ହେଇଯାଉଛି 150 ଟଙ୍କା ଯାଏଁକେ ମାନେ ରହୁଛି ଆମର ଭେଜ୍ ଥାଳି। ମାନେ କହିବାକୁ ଗଲେ ବଡ଼ ବଡ଼ ରେଷ୍ଟୁରାଣ୍ଟ ଖାଇଥିବେ। କିନ୍ତୁ ଆଜି ଗୋଟେ ପ୍ରଥମ ଥର ପାଇଁ ଗୋଟେ ବଢ଼ିଆ ଲୋକେସନ୍ ବିଷୟରେ କଥା ହେବା, ଯାହାକି ମାନେ ଓନ୍ଲି 30 ଟଙ୍କା ଦେଇ ଆପଣମାନେ ଗୋଟେ ଅନଲିମିଟେଡ଼ ଗୋଟେ ଭେଜ୍ ଥାଳି ଖାଇବେ। ଭାଇନାଙ୍କର ସବୁ ପ୍ରିପାରେସନ୍ ହେଉଛି, ଦେଖିପାରୁଥିବେ।
ଅଳ୍ପ ଜାଗା, ଛୋଟିଆ ଜାଗା ଭିତରେ ଆଡ଼ଜଷ୍ଟ କରିକି କରାହେଉଛି।
ଏଇଟା ଭାଇନା ଆମର ମୁଗ ଡାଲି ରହୁଛି ନା? ଏଇଟା ମୁଗ ଡାଲି ରହୁଛି।
ଟିକେ ଜିରା ଲଙ୍କା ପାଉଡ଼ର ପଡ଼ିଲା।
ଘର ହିସାବରେ ଯେମିତି ମା ମାନେ ଏମିତି ପକାନ୍ତି ଡାଲମା ହେଲା ପରେ ଲଙ୍କା ଗୁଣ୍ଡ ଯୋଉ
ସମସ୍ତଙ୍କର ଯାହା ହଉଛି, ସବୁ ଲୋକ ତ କରିବା ପାଇଁ ସମୟ ପାଉନାହାନ୍ତି।
ବାସ୍ନା ତ ଭାଇମାନେ ଯେଉଁମାନେ ଅଛନ୍ତି ପାଖରେ, ମୁଁ ସେ କଥା ଭାବୁଛି, ମାନେ ଅଲଗା ପ୍ରକାର ଧନିଆ ପତ୍ର ଆଡ଼୍ ହେଇଗଲା।
ମୋ ନାଁ ଲକ୍ଷ୍ମଣ ପାତ୍ର। ଆମେ ଏଠି ରୋଷେଇ କରିକି ଆଉ ପିଲାମାନଙ୍କର ସ୍ୱାଦିଷ୍ଟ ଏବଂ
ଭାଇନା, ଗୋଟେ କଥା ପଚାରିବି, ମାନେ ଗୋଟେ 30 ଟଙ୍କା ଗୋଟେ ଦଉଛନ୍ତି ଭେଜ୍?
ହଁ।
କ'ଣ କହିବେ?
30 ଟଙ୍କା ଦିଆହେଉଛି କ'ଣ କି ଲୋକମାନେ ସମସ୍ତେ ଅଫିସର ଠୁ ପିଅନ ଠୁ ସମସ୍ତେ ବି ଲେବର ଠୁ ସମସ୍ତେ ଖାଇପାରିବେ। ସେଥିପାଇଁ ଆମେ ଏଇଟା ଗୋଟେ ମନକୁ ନେଇକି କରିଛୁ।
ଆଜ୍ଞା, ମାନେ ଡାଲମା କହିବାକୁ ତ ପନିପରିବା ରେଟ୍ ପ୍ରବଳ ହେଲାଣି, ମାନେ ପରିବା ହିସାବରେ। ତାପରେ
ରେଟ୍ ସୁଦ୍ଧା ଆମେ ଲାଭ କ୍ଷତି ଖୋଜୁନୁ, କିନ୍ତୁ ଆମେ ସମସ୍ତଙ୍କୁ ଖାଇବା ପାଇଁ ଏଇଟା ଦଉଛୁ।
ଦଉଛନ୍ତି। ଆଗକୁ କ'ଣ ଅଛି, ଆଉ ପ୍ଲାନିଂ କ'ଣ ଅଛି?
ଆଗକୁ ସେ ଈଶ୍ୱର ସେ କଥା କରିବେ କ'ଣ ହବ।
ଆଜ୍ଞା, ପ୍ରକାର ପନିପରିବା ପଡ଼େ?
ହଁ, ଆଳୁ, ବାଇଗଣ, କଖାରୁ, ଗାଜର।
ଖମ୍ବ ଆଳୁ ଫାଳୁ?
ଖମ୍ବ ଆଳୁ, କଦଳୀ, ସବୁ ପ୍ରକାର ପରିବା।
ପରିବା କହିଲେ ଯେତେ ରେଟ୍ ହେଇବ ମାନେ ହଉ ପଛେ, କିନ୍ତୁ
ପଡ଼ିବାଟା ହିଁ ପଡ଼ିବ ପରିବା। ହେଲେ ଟେଷ୍ଟଫୁଲ୍ ଆସିବ ଖାଇବାଟା।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ରହୁଛି ଆମର ଡାଲମା। ଡାଲମା ପାଇଁ ଭାଇନା ଏଇଟା ଚାଲିଛି ନା ଛୁଙ୍କ? ଦେଖିପାରୁଥିବେ ଡାଲମା। ସବୁଠି ଏଠି ଗୋଟେ ସ୍ପେଶିଆଲ ଦେଖିଲି, ମାନେ ଡାଲମାରେ ଦେଖିପାରୁଥିବେ ଗୋଟେ ଗୁଆ ଘିଅ ଗୋଟେ ଛୁଙ୍କ ହେଉଛି, ଦେଖିପାରୁଥିବେ ମରା ହେଉଛି ଦେଖିପାରୁଥିବେ। ଏଇନା ଦେଖିପାରୁଥିବେ ଗୁଆ ଘିଅ ଏଥିରେ ଛୁଙ୍କ ମରା ହେବ, ଦେଖିପାରୁଥିବେ ଡାଲମାରେ। ଡାଲମାଟା ଖାଲି ହେଇଛି ଖାଲି ଦେଖନ୍ତୁ ପୁରା। ଦେଖନ୍ତୁ, ଗୁଆ ଘିଅ ମରା ଡାଲମା।
ମୋ ନାଁ ବିଜ୍ଞାନ।
ଆଜ୍ଞା।
ମୁଁ ପୋଖରୀପୁଟରେ ରହୁଛି। ପୋଖରୀପୁଟରୁ ଏଠିକି ଆସିକି ଖାଇବାକୁ 100 ଟଙ୍କା ଗୋଟେ ମିଳୁଛି। ଆଉ 30 ଟଙ୍କାରେ ମାନେ ଖାଇବାକୁ ତ ବହୁତ ବହୁତ ବଢ଼ିଆ ବି, ଆଉ ଏତେ ସ୍ମେଲ୍ ବି, ଆଉ ଏତେ ଟେଷ୍ଟ ବି ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି।
ବହୁତ ସୁପର ପୁରା ଏକଦମ।
ତ 30 ଟଙ୍କିଆ ଭେଜ୍ ଥାଳି ଦେଉଛନ୍ତି, କ'ଣ କହିବେ ତା ବିଷୟରେ?
ବହୁତ ଭଲ, ଏତିକି କମ୍ ରେଟ୍ ମିଳୁଛି, ବହୁତ ଭଲ କଥା। ବହୁତ ଟେଷ୍ଟ ବି ଅଛି। ସମସ୍ତେ ତ ଶାନ୍ତି ହେଉଛନ୍ତି, ସେଇଥିପାଇଁ ତ ବାରମ୍ବାର ଆସୁଛୁ ଆଉ କ'ଣ। ଆଜ୍ଞା, ସବୁଠୁ ବଡ଼ ବଡ଼ କଥା ହେଲା ପଇସା, ତା ସାଙ୍ଗରେ ଏଇ ଜିନିଷଟା ମିଳୁଛି।
ବାସ୍ ବାସ୍।
ଭଲ ଖାଦ୍ୟ। ମସଲା ମସଲି ନାହିଁ, ଦେହ ବି ଖରାପ ହେବାର ନାହିଁ, ବହୁତ ହି ଭଲ।
ଆଜ୍ଞା, ତ ଯଦି ପଚାରି ରେଟିଂ ତାହେଲେ କେତେ 10ରୁ?
ପୁରା 10 ପୁରା।
କୌଣସି ମାର୍କ କଟାଟି ନାହିଁ?
ଟୋଟାଲି ନାହିଁ।
ଧନ୍ୟବାଦ।
ଏଇଠିରେ ଯେଉଁ ହୋଟେଲକୁ ଯିବ, ସେଠି 50, 60, 70 ଟଙ୍କାରୁ ମାନେ କମ୍ ନାହିଁ ଏଠି ମିଲ୍। ଷ୍ଟୁଡେଣ୍ଟମାନଙ୍କ ପାଇଁ ବହୁତ ଚିପ୍ ରେଟ୍ରେ ଇଏ 30 ଟଙ୍କା ବହୁତ ମାନେ ହେଲ୍ପ ହେଉଛି ଆଉ ଖାଦ୍ୟର କ୍ୱାଲିଟି ବି ଅଛି। ଏଇଟା ହେଉଛି ନୟାପଲ୍ଲୀ ଯେଉଁ IRC village ଇଏରେ ଯାଉଛି, ବହୁତ ବଢ଼ିଆ ଲାଗୁଛି।
କହିଲେ ଭୁବନେଶ୍ୱରରେ ଢେର ସାରା ହେଲାଣି ହୋଟେଲ, ଢେର ସାରା ରେଷ୍ଟୁରାଣ୍ଟ ହେଲାଣି, ମାନେ ତା ତୁଳନାରେ କ'ଣ ଠିକ୍ ଅଛି?
ବହୁତ। ତା ତୁଳନାରେ ବହୁତ ଗୁଣ। ଆଉ ବହୁତ ହାଇଜେନିକ୍ ପ୍ରୋସେସ୍, ବିନା ପିଆଜ ରସୁଣରେ।
ଆଉ ସବୁଠୁ ୟୁନିକ୍ ଦେଖିଲେ ଗୋଟେ ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ। ବିନା ପିଆଜ ରସୁଣରେ ହାଇଜେନିକ୍ ଆଉ ହେଲ୍ଥ ପାଇଁ ବି ଭଲ।
ସମସ୍ତେ ତ ବହୁତ ଲୋକ ବହୁତ ଜାଗାରେ ହୋଟେଲ କରିଛନ୍ତି, ବହୁତ ରେଟ୍ରେ ମଧ୍ୟ ଦେଉଛନ୍ତି। ଆମେ ଚାହିଁଲୁ ଯେ କେମିତି ମିନିମମ୍ ଖର୍ଚ୍ଚରେ ଆଉ ଯେତିକି ଲୋକର ନିହାତି ଆବଶ୍ୟକ ଗୋଟେ ପେଟ ପାଇଁ ଡାଲମା ଭାତ ହେଲେ ବି ଜଣେ ଲୋକ ଖାଇକି ରହିପାରିବ। ମାନେ ତାର ତ ଗୋଟେ ଜଳଖିଆ ଖାଇଲେ କି ଚା ବିସ୍କୁଟ ଖାଇଲେ ବି 20-30 ଟଙ୍କା ଖର୍ଚ୍ଚ ହେଉଛି। ଆମେ ତା ବଦଳରେ ଯଦି ଲୋକ ଗୋଟେ ମିଲ୍ ବାହାରେ କାମରେ ବୁଲୁଥିବା ଲୋକ କି ଯାହା ପାଖରେ ଯାହା କାମ ସମୟରେ ସେଇ ସମୟରେ ଭିତରେ ଯଦି ପାଇପାରିଲେ, 30 ଟଙ୍କାରେ ଗୋଟେ ମିଲ୍ ପାଇଲେ।
ବାସ୍ ବାସ୍। ଯେମିତି ଆମର ରବି ଭାଇ ପଖାଳ ଯେମିତି ଦେଉଛନ୍ତି କଳ୍ପନା ଛକରେ, ଯେମିତି ପୁରା ନାଁରେ ଗୋଟେ ପରିଚିତ ଯେ ଆପଣ ଯେମିତି ଗୋଟେ ଭେଜ୍ ମିଲ୍ ଦେଉଛନ୍ତି, ତା ପୁଣି ବିନା ପିଆଜ ରସୁଣ।
ହଁ, ଯାହା ପେଟ ଯେତିକି ଧରିଲା ସେ ଯେତିକି ଖାଇଲା। ଲୋକ ଅଛନ୍ତି ଥରେ କେତେ ନେଲେ ସେକେଣ୍ଡ ଟାଇମ୍ ନେଉନାହାନ୍ତି। ଜଣେ ଜଣଙ୍କର ଦୁଇଥରରେ ବି ହେଉନି, ତିନି ଥର ନେବାକୁ ପଡ଼ୁଛି।
ଆଜ୍ଞା ଆଜ୍ଞା
ଯିଏ ଯେତିକି ଖାଇଲା ଆଉ କ'ଣ, ଆମର ଯେଉଁଠି ସରିଲା ସେଠି ସରିଲା। ଆମର ତ ସେମିତି କିଛି ଇଏ ନାହିଁ। ତା ଦେହରେ ଆମେ ଯାହା ପାଇଲୁ, ଯେଉଁ 2-4 ଟଙ୍କା 5 ଟଙ୍କା ପାଇଲୁ, ସେତିକି ହେଲା ଆମର ଲାଭ ଆଉ କ'ଣ।
ଆଜ୍ଞା, ଯାହା ହଉ, ଗୋଟେ ଲୋକମାନଙ୍କୁ ଗୋଟେ ବଢ଼ିଆ ଖାଦ୍ୟ ଦେଉଛନ୍ତି ଭାଇନା, ମୋ ତରଫରୁ ଗୋଟେ ଧନ୍ୟବାଦ ଆପଣଙ୍କୁ ଗୋଟେ। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଆଙ୍କର ଗୋଟେ ଟୋକନ୍ ରହୁଛି ତ।
ତାଙ୍କ ଭିତରେ ଟୋକନ୍ ରହୁଛି।
ନମ୍ବର ଅନୁସାରେ ସବୁ ପକାଉଛନ୍ତି ଆଉ ନାକି ଟୋକନ୍। ତ ଏଇଭଳିଆ ଆପଣମାନଙ୍କୁ ଟୋକନ୍ ଆସିବ, ଠିକ୍ ଅଛି। ଏଇଭଳିଆ ଦେବାର ଅଛି ଆପଣଙ୍କୁ। ଏଇଟା ଗୋଟେ ଅରୁଆ ଟିକେ ଉଷୁନା ଭାତ, ସେପଟେ ଅରୁଆ ଭାତ ନାକି?
ହଁ।
କ'ଣ କହିବି ତମର? ଆପଣ ସେକେଣ୍ଡ ଥର ବି ନେଲେ ତା ପାଇଁ କୌଣସି ଚାର୍ଜେସ୍ ନାହିଁ। ଦେଖିପାରୁଥିବେ ଡାଲମାର ଖାଲି କ୍ୱାଲିଟି ଦେଖନ୍ତୁ ବଢ଼ିଆ। ଏ ଆସିଗଲା, ଦେଖିପାରୁଥିବେ 30 ଟଙ୍କିଆ ଅନଲିମିଟେଡ଼ ପୁରା ଗୋଟେ ଭେଜ୍ ଥାଳି। ମାନେ କହିବାକୁ ଗଲେ ଏଇଟା ଭୁବନେଶ୍ୱରରେ ମୁଁ ୟୁନିକ୍ ଦେଖିଲି, ମାନେ ଏଇଟା କହିବାକୁ ଗଲେ ପ୍ରଥମ ଥର ପାଇଁ ଗୋଟେ ଦେଖିଲି ଯେ କି ମାନେ ଅନଲିମିଟେଡ଼। ଏଇଟା ରହୁଛି ଅରୁଆ ଭାତ, ଦେଖିପାରୁଥିବେ ଏଇଟା ଅରୁଆ ଭାତ, ଏଇଟା ରହୁଛି ଡାଲମା। ଡାଲମାରେ ଦେଖିପାରୁଥିବେ ସବୁ ମାନେ ପ୍ରକାର ୟାଙ୍କର ସବୁ ଗୋଟେ ଆଳୁ, ଖମ୍ବା ଆଳୁ, ତାପରେ ରହୁଛି ଆମର ରହୁଛି କଦଳୀ, ଆଉ ଏପଟେ ରହୁଛି ଦେଖିପାରୁଥିବେ ଏଇଟା ରହୁଛି ଆଚାର ରହୁଛି। ଯାହା ବି ଆପଣମାନେ ଖାଇବେ ମାତ୍ର 30 ଟଙ୍କା ଦେଇକି ଖାଇବେ। ତ ଚାଲନ୍ତୁ ଯିବା, ଗୋଟେ ଟେଷ୍ଟ କରିବା, ଗୋଟେ ଟେଷ୍ଟ କରିବା। ଡାଲମାଟା ଆପଣମାନଙ୍କୁ ମିଳିବ ପୁରା ମୁଗ। ଭୁବନେଶ୍ୱର ଅଛନ୍ତି, ଗୋଟେ ସାତ୍ୱିକ ଭୋଜନ ଖାଇବାକୁ ଚାହୁଁଛନ୍ତି, ତା ପୁଣି ଗୋଟେ ଇଭିନିଂରେ, ଆଉ ଏଠିକି ଆସିକି ଆରାମସେ ଗୋଟେ ଟ୍ରାଏ କରିପାରିବେ। ଖାଲି ଲୋକଙ୍କ ଭିଡ଼ ଖାଲି ଟିକେ ଦେଖନ୍ତୁ, ପୁରା ଲୋକଙ୍କ ଖାଲି ଭିଡ଼ ଦେଖନ୍ତୁ। ମାନେ ଟେଷ୍ଟ ମୋତେ ପୁରା ନମ୍ବର ୱାନ୍ ଲାଗିଲା, ଯେ କି ତାଙ୍କର ଡାଲମାଟା ଯେଉଁ ଦେଉଛନ୍ତି ପୁରା ଗୁଆ ଘିଅ ଛୁଙ୍କ ପକେଇ ଗୋଟେ ଡାଲମାଟା ଦେଉଛନ୍ତି। ଆଉ ଏପଟେ ଦେଖିପାରୁଥିବେ ଗୋଟେ ରହୁଛି ଆଚାର ଗୋଟେ ରହୁଛି, ଠିକ୍ ଅଛି। ଏଇଟା ରହୁଛି ଗୋଟେ ଆଚାର ରହୁଛି, ଆଉ ଏଇଟା ରହୁଛି ଭାତ ଡାଲମା। ଯଦି ଭୁବନେଶ୍ୱର ଅଛନ୍ତି, ଗୋଟେ ବଢ଼ିଆ ଭେଜ୍ ଥାଳି ଟ୍ରାଏ କରିବା ଚାହୁଁଛନ୍ତି, ଏଇ ଜାଗାକୁ ଆସନ୍ତୁ, ପୁରା ଟ୍ରାଏ କରନ୍ତୁ। ପୁରା ଏଇଠି ଆପଣମାନେ ପୁରା ପେଟ ପୁରିଲା ପର୍ଯ୍ୟନ୍ତ ପୁରା ଖାଇବେ। ନାଇଁ ଯେ ନାଇଁ, ତା ପାଇଁ ସେକେଣ୍ଡ ଥର କୌଣସି ଚାର୍ଜେସ୍
ସେକେଣ୍ଡ ଥର ଆପଣ ଯାଇକରି ଯେତିକି ଭାତ, ଯେତିକି ଡାଲି, ଡାଲମା ମାଗିଲେ ଆପଣଙ୍କୁ ମିଳିବ।
କେତେଟା ସମୟ ଆସିଲେ ଆରାମ ସେଠି ଖାଇପାରିବେ?
ଆମର 12:30ରୁ ଆରମ୍ଭ ହେଉଛି, ସେଇ 1:30 2ଟା ଭିତରେ ସରିଯାଉଛି ଆଉ।
ସରିଯାଉଛି।
ଆମେ ଅଳ୍ପ ତ କରୁଛୁ, ଯେତିକି ଆମେ କରିପାରୁଛୁ ସେତିକି କରୁଛୁ, ତା ଭିତରେ ଯେତିକି ଲୋକ ଖାଇଲେ ଆଉ।
ତ ଫ୍ରେଣ୍ଡସ୍, ତ ଆପଣଙ୍କୁ ମୁଁ ଲୋକେସନ୍ କହିଦେଉଛି, ଦେଖିପାରୁଥିବେ ଏଇଟା ରହୁଛି ଆମର ନୟାପଲ୍ଲୀ ରୋଡ଼। ଦେଖିପାରୁଥିବେ ଏଇଟା ରହୁଛି ଆମର ନୟାପଲ୍ଲୀ ରୋଡ଼। ଆଉ ଆଗରେ ଆପଣମାନେ ଯିବେ, ଦେଖିପାରୁଥିବେ ଇଏ ହେଉଛି ICR village. ଦେଖିପାରୁଥିବେ ଏଇଟା ରହୁଛି ଭାଇଙ୍କର 30 ଟଙ୍କିଆ ଭେଜ୍ ମିଲ୍, ଠିକ୍ ଅଛି। ଏଇଟା 30 ଟଙ୍କିଆ ଭେଜ୍ ମିଲ୍। ଲୋକଙ୍କ ଗହଳି